Hello friends, Jay Jagannath. Welcome back to a new video. ବର୍ତ୍ତମାନ ଖରାବେଳେ ଖାଇ ପିଇକି ପଳେଇ ଆସିଛୁ ଆମ ଗାଁ ପାଖରେ। ଏଠି ଆମର ଠାକୁର ମା ଅଛନ୍ତି, ଏଠି ତାଙ୍କର ଯଜ୍ଞ ହେଉଛି। ଆଉ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଛୁ। ଆଉ ଏଠି ବି ଯାତ୍ରା ବି ପଡ଼ିଛି। ଯାତ୍ରା ଆଜିଠୁ ଷ୍ଟାର୍ଟ ହେବ ବୋଧେ, ସେଥିପାଇଁ ସାଜସଜା ସବୁ ହେଉଛି। ଆମ ଗାଁ ପାଖରେ ହେଉଛି ଗୋଟେ ଗାଁ ହେଉଛି ହରିପୁର। ଆଉ ଯାତ୍ରା ବି ପଡ଼ିଛି ଏଠି, ସୂର୍ଯ୍ୟ ମନ୍ଦିର ଯାତ୍ରା ପଡ଼ିଛି। ଆଉ ଦେଖନ୍ତୁ, ପୁରା ସାଜସଜା ଚାଲିଛି ଆଉ ଲାଇଟ୍ ଫାଇଟ୍ ସବୁ ବନ୍ଧା ହେଇଗଲାଣି। ଆଉ ଚେୟାର ତ ପଡ଼ିନି। ଆଉ ଆଜିଠୁ ବୋଧେ ଯାତ୍ରା ଷ୍ଟାର୍ଟ ଅଛି ସବୁ, ସେଥିପାଇଁ ଷ୍ଟେଜ୍ ଫେଜ୍ ପୁରା ବନ୍ଧା ବନ୍ଧି ହେଇଯାଇଛି, ସବୁ ରେଡ଼ି ହେଇଗଲାଣି। ଟିକେ ଯିବା ଏବେ ଠାକୁରଙ୍କ ଆଡ଼େ ବୁଲି ଆସିବା। ମେଳା କେମିତି କ'ଣ ସବୁ ଦୋକାନ ପଡ଼ିଛି, କେମିତି ଦୋଳି ଫୋଳି ପଡ଼ିଛି, ଦେଖା ଦେଖି କରିବା। ଖରାବେଳେ ପଳେଇ ଆସିଛୁ, ରାତିରେ ଆସିବା କଥା, କିନ୍ତୁ ମେଳା ବୁଲିବାକୁ ରାତିରେ ଆସିବା କଥା, ଖରାବେଳେ ପଳେଇ ଆସିଛୁ। ଦେଖିବା, ଖରାବେଳେ ବି ଦେଖିବା, ପୁଣି ରାତିରେ ଆଉ ଗୋଟେ ଭିଡ଼ିଓ ଆସିକି କରିଦେବା କେତେବେଳେ। ଆଉ କ'ଣ, ଟିକେ ବୁଲି ଆସିବା ଏବେ। ଦେଖନ୍ତୁ, ଏ ଯାତ୍ରାରେ ସବୁ ଏମିତି ଷ୍ଟେଜ୍ ବନ୍ଧା ହେଇଛି, ଚେୟାର ପଡ଼ିନି। ସନ୍ଧ୍ୟା ସୁଦ୍ଧା ସବୁ ପକେଇଦେବେ। ଏ ହେଉଛି ସୂର୍ଯ୍ୟ ମନ୍ଦିରର ଷ୍ଟେଜ୍। ଦେଖନ୍ତୁ, ଯାତ୍ରା ସୂର୍ଯ୍ୟ ମନ୍ଦିରର ଷ୍ଟେଜ୍ଟା ଦେଖନ୍ତୁ। ସବୁ ଲାଇଟ୍, ସାର୍ପି ଲାଇଟ୍ ପୁରା ମରା ହେଇଯାଇଛି। ଚେୟାର ସବୁ ଏଠି ଠୁଳ ହେଇକି ଅଛି। ମାଇକ୍ ଫାଇକ୍ ସବୁ ବନ୍ଧା ହେଇଗଲାଣି। ଯିବା ବାହାରକୁ ଏବେ, ଦେଖିବା ଗେଟ୍ଟା ଆପଣମାନଙ୍କୁ ଦେଖାଉଛି। ରାତିରେ ଲାଇଟ୍ ପଡ଼ିକି ପୁରା ବଢ଼ିଆ ଦିଶୁଥାନ୍ତା। ଆମେ ତ ଦିନରେ ପଳେଇ ଆସିଛୁ, ରାତିରେ ଆଉ ଗୋଟେ କରିଦେବା। ଆଉ ସେପଟରେ ଏଇ ଯାତ୍ରାର ବସ୍ ଥୁଆଯାଇଛି। ଆଉ ଏଇଭଳିଆ କିଛି ଅଛି ମେଳା। ତ ଏଠି ସବୁ ଦେଖନ୍ତୁ, ଦୋଳି ଫୋଳି ପୁରା ପଡ଼ିଛି। ଆଉ ଟିକେ ଦେଖେଇ ଦେଉଛି ଏବେ ଆପଣମାନଙ୍କୁ ଯାଇକି। ଯିବା, ଚାଲ ପପୁ। ଇଏ ଦେଖନ୍ତୁ ସୂର୍ଯ୍ୟ ମନ୍ଦିରର ଫ୍ରଣ୍ଟ ଗେଟ୍ଟା। ଭଲ ସବୁ ବହି ଅଛି। ପ୍ରଥମ ରାତିର ଶେଷ ପୁରୁଷ, ସ୍ୱର୍ଣ୍ଣ ମନ୍ଦିର, ସରି, ସ୍ୱର୍ଣ୍ଣ ମନ୍ଦିର ଯାତ୍ରା, ମୋ ଆଖିର ଲୁହ ତୋରି ପାଇଁ। ଭଲ ହେଇଛି। ଏଇଭଳିଆ କିଛି ଯାତ୍ରା ଅଛି। ଏସବୁ ତାର ଟ୍ରକ୍, ଏସବୁ ଦୋକାନ ବି ପଡ଼ିଆରେ ଚାଲିଛି। ଏ ଦେଖନ୍ତୁ ଆମର ଠାକୁରଙ୍କର ଗେଟ୍, ଫ୍ରଣ୍ଟ ଗେଟ୍ ଇଏ। ଇଏ ହେଉଛି ସ୍ୱର୍ଣ୍ଣ ମନ୍ଦିରର ଟିକେଟ୍ କାଉଣ୍ଟର। ଏପଟ ସବୁ ଏଇଭଳିଆ କିଛି ଅଛି ଯାତ୍ରା। ଏମିତି ଦେଖନ୍ତୁ, ଦୋଳି ଫୋଳି ବି ସବୁ ବଢ଼ିଆ କି ପଡ଼ିଛି। ବହୁତ ଦୋଳି ଏ ବର୍ଷ ପଡ଼ିଛି ପଠାଣିଆଙ୍କ କତିରେ। ଦୋକାନ ବି ସବୁ ପଡ଼ୁଛି ଆସ୍ତେ ଆସ୍ତେ। ରାମଦୋଳି ଟିକେ ଛୋଟ ଆକାରରେ ପଡ଼ିଛି, କେଉଁ ବର୍ଷ ପଡ଼େନି, ଯାହା ଏ ବର୍ଷ ରାମଦୋଳି ପଡ଼ିଛି। ଏଇଭଳିଆ ସବୁ କିଛି ଦୋଳି ପଡ଼ିଛି। ଆଉ କ'ଣ, ସବୁ ଦୋଳି ସାଜସଜା ଚାଲିଛି। କାଲି କଳସ ବୁଡ଼ା ଯାଇଛି, ଆଜିଠୁ ପୁରା ଷ୍ଟାର୍ଟ। ଆଉ ସେଇଥିପାଇଁ ଦୋକାନ ଯାତ୍ରା ସବୁ ପୁରା ପଡ଼ିଆରେ ଲାଗିଛନ୍ତି ସବୁ। ଇଏ ହେଉଛି ସବୁ ହରେକ ମାଲ ଏପଟରେ। ଏ ହେଉଛି ଲକି ଫାଷ୍ଟଫୁଡ଼, ଫାଷ୍ଟଫୁଡ଼ ସେଣ୍ଟର ହେଉଛି ଏଇପଟେ ସବୁ। ଲକ୍ଷ୍ମୀ ନାରାୟଣ ଫାଷ୍ଟଫୁଡ଼, ସବୁ ହରେକ ମାଲ। ସେପଟକୁ ଯିବା।
ମାତ୍ର 20 ଟଙ୍କାରେ ବନ୍ଧୁକ ନିଅନ୍ତୁ, ମାତ୍ର 20 ଟଙ୍କା। କିଚେନ ସେଟ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ଧନୁ ତୀର ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା।
ସବୁ ହରେକ ମାଲ।
ହଇଚଇ କରୁଛି, ବାଜିମାତ କରୁଛି, ସମସ୍ତଙ୍କୁ ଦିବାନା କରୁଛି। ହଁ ଆଜ୍ଞା, ପିଲାମାନଙ୍କର କଣ୍ଢେଇ।
ଫ୍ରେଣ୍ଡସ୍, ଏବେ ମେଳା ଆମର ଦୋକାନ ବୁଲି ବୁଲି ସରିଲା। ଏବେ ଯିବା ଟିକେ ମନ୍ଦିରକୁ, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଦେଖାଉଛି ଏବେ ଆପଣମାନଙ୍କୁ ସବୁ। ଇଏ ଦେଖନ୍ତୁ, ମୋ ପଛରେ ହେଉଛି ଏ ଯଜ୍ଞ ଘର। ଦେଖାଉଛି ଏବେ। ଏଇଭଳି କିଛି ଅଛି। ଇଏ ହେଉଛି ଆମର ଠାକୁରଙ୍କର ଯଜ୍ଞ ଘର। ଏଠି ଶ୍ରୀ ଶ୍ରୀ ମା ପଠାଣିଆ ଦେବୀଙ୍କ ସପ୍ତମ ବାର୍ଷିକୀ ମହାଯଜ୍ଞର ବାଲିରେ ହେଇଛନ୍ତି, ମୂର୍ତ୍ତି ହେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛନ୍ତି। ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ଦିଶୁଛି। ଏଇଭଳି କିଛି ଥିଲା ଆଗରୁ। ମୋ ବୋଧେ 5 ଟଙ୍କା ନାହିଁ। ଆସିବା, ପକେଇବା, ସନ୍ଧ୍ୟାବେଳକୁ ଆସିବା।
ଏଭଳି ରାତିରେ ଏ ଲାଇଟ୍ ସବୁ ଜଳିବ, ପୁରା ବହୁତ ବଢ଼ିଆ ସୁନ୍ଦର ଦିଶିବ। ଦେଖନ୍ତୁ, ପୋଖରୀ, ଗୋଟେ ବଡ଼ ପୋଖରୀ ବି ଏଠି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ମାନସିକ ଯେଉଁମାନେ କରିଛନ୍ତି, ସେମାନେ ପୁରା ଏଠି ସବୁ ବନ୍ଧାବନ୍ଧି କରିଛନ୍ତି। ଏଇଭଳି ତ କିଛି ଅଛି ଫ୍ରେଣ୍ଡସ୍। ଆଉ ଚାଲିଛି ଏମିତି ପୂଜା। କାଲିଠୁ କଳସ ବୁଡ଼ିଛନ୍ତି, ଏମିତି ଚାଲିଛି। ଭଲ ଲାଗୁଛି ବୁଲିବାକୁ। ରାତିରେ ଆଉ ଟିକେ ଭଲ ଲାଗିଥାନ୍ତା, ଦିନରେ ବୁଲାବୁଲି ଚାଲିଛି। ପୁଣି ତ ଆସିବା, ଘର ପାଖରେ ଇଏ। ଆଉ ତ ଏବେ ଫ୍ରେଣ୍ଡସ୍, ଆମର ଯାତ୍ରା ଏତିକି ଆଜି ବୁଲିବା। 2ଟାରୁ ଆସିଥିଲୁ, 4ଟା 8 ବୁଲିଲୁ। ଏଇଭଳି କିଛି ଦିନରେ ତ ଦେଖିଲେ ଯାତ୍ରାର ଭ୍ୟୁ। ଆହୁରି ବହୁତ ଦିନ ଅଛି ଯାତ୍ରା। ରାତିରେ ଆସିବା, ବୁଲିବା, ଯାତ୍ରାର ମଜା ରାତିରେ କେବଳ ଲାଗିବ। ଆଉ ତାପରେ ଦେଖନ୍ତୁ, ଏଠି ଯାତ୍ରା ଯେଉଁ ପଡ଼ିଛି, ଇଏ ବି ଆଜିଠୁ ବୋଧେ ଷ୍ଟାର୍ଟ ହେବ। ଯାତ୍ରା ବି ଦେଖିବା, ଯାତ୍ରା ବୁଲିବା ରାତିରେ ଆସିକି। ଏମିତି ତ କିଛି ଦେଖିଲେ। ଏବେ ପାଇଁ ଘରକୁ ପଳେଇବା, ଆଉ ଦେଖିବା କ'ଣ କରିବା। ଆଉ ଏବେ ପାଇଁ ଏଇଠି ଏ ଭିଡ଼ିଓକୁ ଏଣ୍ଡ କରୁଛି ମୁଁ।